ଆଜି ସମ୍ବଲପୁରରେ ଶାନ୍ତି, ମୈତ୍ରୀ ଓ ହର୍ଷ ଉଲ୍ଲାସର ପର୍ବ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଇଦ୍ ମିଳନ ପାଳିତ ହୋଇଯାଇଛି। ସମ୍ବଲପୁରର ୮ଟି ମସଜିଦ ଏବଂ ଗୋଟିଏ ଇଦ୍ଗାହରେ ସମ୍ପ୍ରଦାୟର ସମସ୍ତ ବ୍ୟକ୍ତି ଏକତ୍ରିତ ହୋଇ ଗତ ଏକମାସ ଧରି ପାଳନ କରିଥିବା ରୋଜାର ସଫଳତା ପାଇଁ ଅଲ୍ଲାଙ୍କୁ କୃତଜ୍ଞତା ଜଣାଇ ନମାଜ ପାଠ କରିବା ପରେ ପରସ୍ପର ସହ ଛାତିରେ ଛାତି ମିଳାଇ ଇଦ୍ ମିଳନ ପାଳନ କରିଥିଲେ। ଏହି ଅବସରରେ ସୋନାପାଲି ରହମତ ନଗର ହମଦର୍ଦ କମିଟି ତରଫରୁ ଇଦ୍ ମିଳନ ପାଳନ ହୋଇଥିଲା। ଏଥିରେ ମେହଫୁଜ ଆଲାମ, ସାଗିର, ମୁନ୍ନା, ଶାହନୱାଜ, ହାଫିଜ୍, କୌଶର, ନସିମ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆପଣମାନେ ଦେଖନ୍ତୁ କିଛି ଦୃଶ୍ୟ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
रहमत नगर ईद मुबारक। रहमत नगर ईद मुबारक।
रहमत नगर ईद मुबारक।
आइए आइए।
श्री राम।
अरे वन।